ପଦ୍ମପୁର ଭୋଟ ପୂର୍ବରୁ ଚାଷୀଙ୍କୁ ପ୍ରଭାବିତ କରିବାକୁ ବିଜେଡି ସରକାରର ଚାଲ। ଉପନିର୍ବାଚନରେ ଚାଷୀମାନେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଥିବାରୁ ସେମାନଙ୍କୁ କୌଣସି ମତେ ଅସୁଖୀ କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ଓଲଟା ପ୍ରତିବର୍ଷ ଉପୁଜିଥିବା ମଣ୍ଡି ସମସ୍ୟା ଦୂର କରିବାକୁ ଏଥର ଆଗୁଆ ଧାନ ସଂଗ୍ରହ ଆରମ୍ଭ କରିଛି ପ୍ରଶାସନ। ବଡ଼ କଥା ହେଲା, ଏଥିପାଇଁ ବରଗଡ଼ ଜିଲ୍ଲାରେ ତିନି ତିନି ଥର ବଦଳାଯାଇଛି ତାରିଖ। ପ୍ରଥମେ ଜିଲ୍ଲାପାଳ କହିଲେ ଡିସେମ୍ବର 1ରୁ ଆରମ୍ଭ ହେବ ଧାନ ସଂଗ୍ରହ, ପରେ ତାରିଖକୁ 7 ଦିନ ଆଗୁଆ କରି ନଭେମ୍ବର 25କୁ ଧାର୍ଯ୍ୟ କଲେ। ଏହାପରେ ପୁଣି ଜିଲ୍ଲାପାଳଙ୍କୁ ଚିଠି କରି 21 ତାରିଖକୁ ଧାନ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଲା ଖାଦ୍ୟ ଯୋଗାଣ ବିଭାଗ। ପଦ୍ମପୁର ଅଞ୍ଚଳରେ ପାଖାପାଖି 10 ଦିନ ପୂର୍ବରୁ ଉଠାଯାଉଛି ଧାନ। ଏହାକୁ ନେଇ ତେଜିଛି ନିର୍ବାଚନୀ ରାଜନୀତି। ପଦ୍ମପୁର ଭୋଟ ପୂର୍ବରୁ ଚାଷୀଙ୍କୁ ପ୍ରଭାବିତ କରିବାକୁ ବିଜେଡି ସରକାରର ଚାଲ। ଉପନିର୍ବାଚନରେ ଚାଷୀମାନେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଥିବାରୁ ସେମାନଙ୍କୁ କୌଣସି ମତେ ଅସୁଖୀ କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ଓଲଟା ପ୍ରତିବର୍ଷ ଉପୁଜିଥିବା ମଣ୍ଡି ସମସ୍ୟା ଦୂର କରିବାକୁ ଏଥର ଆଗୁଆ ଧାନ ସଂଗ୍ରହ ଆରମ୍ଭ କରିଛି ପ୍ରଶାସନ। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ପଦ୍ମପୁରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, ଏଥର ଅତାବିରା ନୁହେଁ, ପଦ୍ମପୁରରୁ ପ୍ରଥମେ ମଣ୍ଡି ଖୋଲିଲା, ଏ ବ୍ୟତିକ୍ରମ କାହିଁକି ଏବଂ ତା ପୁଣି ତିନି ତିନି ଥର ତାରିଖ ବଦଳି? ପ୍ରକୃତରେ ଇଏ ଚାଷୀଙ୍କୁ ଭୟ ନା ବଶ କରିବାକୁ ସରକାରଙ୍କର ପ୍ରସ୍ତୁତି?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ଯେମିତିକି ଆଜି ମଣ୍ଡି ଖୋଲିଛି ଏବଂ ପଦ୍ମପୁର ଅଞ୍ଚଳରେ ବିଭିନ୍ନ ଜାଗାରେ ଆଜି ମଣ୍ଡି ଖୋଲା ଯାଇଛି। ଚାଷୀମାନେ ମଧ୍ୟ ଆସି ଧାନ ପକେଇଛନ୍ତି। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ, ଗତ କିଛି ବର୍ଷର ଯଦି ଆପଣ ବିବୃତ୍ତି ଦେଖିବେ, ତାହେଲେ ନଭେମ୍ବର 21ରେ ଘୋଷଣା ହେଉଥିଲା ମଣ୍ଡି ଖୋଲିବା ପାଇଁ, କିନ୍ତୁ ମଣ୍ଡିର ମରାମତି କାର୍ଯ୍ୟ ତଥା ଅନ୍ୟାନ୍ୟ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି ତାହା ତ୍ୱରାନ୍ୱିତ ହଉ ହଉ ଡିସେମ୍ବର 1 ପରେ ମଣ୍ଡିରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଉଥିଲା। କିନ୍ତୁ ଚଳିତ ବର୍ଷ ପଦ୍ମପୁର ଉପନିର୍ବାଚନ ଆସୁଥିବା ବେଳେ ଅତାବିରା ବଦଳରେ ପଦ୍ମପୁରରେ ଏଥର ମଣ୍ଡି ଶୀଘ୍ର ଖୋଲିଛି ଏବଂ ନଭେମ୍ବର 21ରେ ମଣ୍ଡି ଖୋଲିବା ପରେ ଧାନ ବର୍ତ୍ତମାନ ଚାଷୀ ଆଣି ପକେଇ ସାରିଲେଣି। ଗୋଟେ ପଟେ ଚାଷୀ ଖୁସି ଥିବା ବେଳେ, ମଣ୍ଡି ଯେହେତୁ ଶୀଘ୍ର ଖୋଲିଛି ଚାଷୀ ଖୁସି ଅଛନ୍ତି, କିନ୍ତୁ ଆଶଙ୍କା ମଧ୍ୟ ରହିଛି। ଯେମିତିକି ଆମେ ସକାଳେ କଥା ହଉଥିଲୁ କିଛି ଚାଷୀଙ୍କ ସହିତ, ଆଶଙ୍କା ଏହା ରହିଛି ଯେ ଯେହେତୁ କିଛି ମଣ୍ଡି ରହିଛି ଯୋଉଟା କି ମାନେ ଜଙ୍ଗଲ ଏରିଆ ରହିଛି କିମ୍ବା ହାତୀ ଉପଦ୍ରବ ପୂର୍ବରୁ ମଧ୍ୟ ଦେଖାଦେଇଛି ଯେ ମଣ୍ଡିରେ ଆସି ହାତୀ ଉପଦ୍ରବ କରିଥାନ୍ତି, ତ ଏହି ଅଞ୍ଚଳରେ ଧାନ ତ ପକେଇଛନ୍ତି, କିନ୍ତୁ ଧାନ ଉଠିବ କେବେ ତାକୁ ନେଇ ବର୍ତ୍ତମାନ ଚାଷୀଙ୍କ ମନରେ ଆଶଙ୍କା। ଏବଂ ଏ ନେଇ ଆଗକୁ ପ୍ରଶାସନିକ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ପ୍ରଶାସନ ସୂଚନା ଦଉଥିଲେ ହେଁ ବର୍ତ୍ତମାନ ସୁଦ୍ଧା କେତେ ମଣ୍ଡି କାର୍ଯ୍ୟକାରୀ ଅଛି ଏବଂ କେତେ ମଣ୍ଡିରେ ସୁବିଧା କରାଯାଇଛି ତାହାକୁ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ନାହିଁ। ଏବଂ ଯେମିତିକି ଆପଣ ଦେଖିପାରୁଥିବେ, ଆଜି ପଦ୍ମପୁର ସତୀଭଟା ମଣ୍ଡିରେ ଧାନ ପକେଇଛନ୍ତି 2 ଜଣ ଚାଷୀ
ନିଆଯାଇଛି। ସୋମେଶ, ଯଦି ଦେଖିବା ଫସଲ ବୀମା କଥା କୁହନ୍ତୁ, ଇନପୁଟ ସବସିଡି ଘୋଷଣା ପରେ ଯେଉଁଭଳି ଭାବରେ 10 ଦିନ ଆଗରୁ ପୁଣି ପଦ୍ମପୁରରେ ଏଭଳି ମଣ୍ଡି ଖୋଲି ଦିଆଯାଇଛି, କଣ ଲାଗୁଛି ପ୍ରକୃତରେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଇଏ ଗୋଟେ ପ୍ରକାରର ଅସନ୍ତୁଷ୍ଟ ଚାଷୀଙ୍କୁ ନିଜ ପକ୍ଷକୁ ଆଣିବାକୁ ବଡ ଧରଣର ପ୍ରୟାସ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଯାହା ମୁଖ୍ୟ ପ୍ରସଙ୍ଗ ରହିଥିଲା ଚାଷୀଙ୍କ ବୀମା ପ୍ରଦାନ ଏବଂ ଇନପୁଟ ସବସିଡି ପ୍ରଦାନ, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର, ଉଭୟଙ୍କ ମଧ୍ୟରେ ଚାଷୀଙ୍କୁ ଖୁସି କରିବା ପାଇଁ ବର୍ତ୍ତମାନ ତାଙ୍କର ପ୍ରକ୍ରିୟା ଜୋର ଧରିଛି। ଏବଂ ଆପଣ ଯଦି ଦେଖିବେ, ଚାଷୀ ବହୁଳ ଅଞ୍ଚଳ, ପାଖାପାଖି 80ରୁ 75 ହଜାର ଚାଷୀ ଭୋଟ ରହିଛି, ଯାହା ଏକ ନିର୍ଣ୍ଣାୟକ ଭୂମିକା ନବ ପଦ୍ମପୁର ଉପନିର୍ବାଚନରେ ଉଭୟ ସରକାରଙ୍କ ପାଇଁ। ତ ଉଭୟ ବିଜେପି ଏବଂ ବିଜେଡି ଚାଷୀଙ୍କୁ କେମିତି ସେମାନେ ନିଜ ସାପେକ୍ଷରେ ନେବେ ତା ପାଇଁ ବର୍ତ୍ତମାନ ନିଜର ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବଂ ଯେମିତି ଆପଣ ମାନେ ପୂର୍ବରୁ ମଧ୍ୟ ରହିଥିଲା, ଚାଷୀଙ୍କ ବୀମା ରାଶି ପ୍ରଦାନ ଆଗରୁ ମଧ୍ୟ କରାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ହଠାତ୍ ଉପନିର୍ବାଚନ ପୂର୍ବରୁ
ପଦ୍ମପୁରରେ ଇଏ ପ୍ରତିବର୍ଷ ଆଗକୁ ଏମିତି ହଉଛି ନା ଇଏ କେବଳ ନିର୍ବାଚନ ପୂର୍ବରୁ ଧୂଆଁ ବାଣ, ଇଏ ହୁଏତ ଆଗାମୀ ସମୟ ହିଁ ସ୍ପଷ୍ଟ କରିବ ଏବଂ ଚାଷୀଙ୍କ ଉପରେ ନିର୍ଭର କରୁଛି ଯେ ଚାଷୀ ଆକୁ କେମିତି ଢଙ୍ଗରେ ଦେଖିବେ। ବହୁତ ବହୁତ ଧନ୍ୟବାଦ ସୋମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଦ୍ମପୁରରୁ ସୋମେଶ ମହାନ୍ତି ଆମକୁ ଅଧିକ ସୂଚନା ଦଉଥିଲେ।